ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲର ଏଇ ତାଜା ଅଧ୍ୟାୟରେ ମୁଁ ରାଜା ଭଳି ଆପଣଙ୍କୁ ଦୁଇ ହସ୍ତ ଯୋଡ଼ି ପ୍ରଣାମ ଜଣାଉଛି। ଆଜିର ଅଧ୍ୟାୟ ହେଉଛି ତାମସା, ଗୋଲମାଲ ତାମସା। ଆସନ୍ତୁ କି କି ତାମସା ଅଛି ଆମେ ଦେଖିବା।
ଗୋଲମାଲ।
ଦର୍ଶକ ବନ୍ଧୁ, କଳିଯୁଗରେ ଧୂଳି ମାନେ ଆଖିରେ ଧୂଳି ଦେବାଟା ବହୁତ ସହଜ। ସମସ୍ତେ ଚାହାନ୍ତି କଳିଯୁଗରେ କିଛି ନା କିଛି ଧୂଳିକା ଆଖିରେ ପକାଇ ଦେଇ କୁଆଡ଼େ ଖସିଯିବା ପାଇଁ, କିନ୍ତୁ ସରକାରୀ କର୍ମଚାରୀମାନେ ସବୁବେଳେ ସରକାରଙ୍କ ଆଖିରେ ଧୂଳି ଛାଟନ୍ତି। ଆଜ୍ଞା ଆସନ୍ତୁ ଦେଖିବା ଜଣେ ବନ ବିଭାଗର ସରକାରୀ କର୍ମଚାରୀ କେମିତି ବାଘ ଗଣନା ପାଇଁ କେଉଁଠି କେମିତିଆ ଧୂଳି ସେ ଛାଟୁଛନ୍ତି।
ହଁ ସାର୍, ଆଶିଷ ସାର୍ କହୁଥିଲେ ତ? ଆଜ୍ଞା ଆଜ୍ଞା, ହଁ ସେ ବ୍ୟବସ୍ଥା ମୋର, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଁ, ନାଇଁ ନାଇଁ, ସଂଖ୍ୟା ସେୟା ରହିବ। ହଁ ହଁ, ପରା 11 ରହିବ। ହଁ, ନାଇଁ କିଛି ଅସୁବିଧା ନାହିଁ। ନା ସେ ଦାୟିତ୍ୱ ମୋର, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଁ ସାର୍, ସାର୍ ସାର୍, ହଁ ମୁଁ ରହିଲି ସାର୍, ନମସ୍କାର ନମସ୍କାର ନମସ୍କାର। ଯାହା ହଉ, ଠିକ୍।
ସାର୍ ନମସ୍କାର। ଇଏ କି ପାଲା ଚଲେଇଛନ୍ତି କହିଲେ?
ନମସ୍କାର ନମସ୍କାର। କ'ଣ ହେଲା?
କ'ଣ ହେଲା?
ହଁ ହଁ, ଠିକ୍, ହଁ
ଛେନା ଗୁଡ଼ୁଟା ହେଲା ନା କ'ଣ ହେଲା? ଆପଣ ମୋର ଇଣ୍ଟରଭ୍ୟୁ ନେଲେ, ମୁଁ ରିଟିନ୍ ଦେଲି, ଭାଇବା ଦେଲି, ସବୁଥିରେ କ୍ୱାଲିଫାଏ କଲି, ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଲା, ମୋ ପାଖକୁ କଲ୍ ଲେଟର୍ ଗଲା, ମୁଁ ଆସି ଜଏନ୍ କଲି।
ହଁ ହଁ ହଁ
ବର୍ତ୍ତମାନ ମୋତେ ୟୁନିଫର୍ମ ପିନ୍ଧିବାକୁ ପଠେଇଛନ୍ତି, ମୋତେ ପିନ୍ଧଉଛନ୍ତି ବାଘ ଡ୍ରେସ୍।
ହଁ,
କ'ଣ ମୁଁ ମଣିଷ ନା ବାଘ?
ଏଇଟା ଠିକ୍ ହେଇଛି। ଆମ ଏଇଟା ପରା ଆମ ୟୁନିଫର୍ମ।
ଏଇଟା କ'ଣ ୟୁନିଫର୍ମ?
ବଢ଼ିଆ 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 ହେଇଛି।
ଗୋଟେ ୟୁନିଫର୍ମ କ'ଣ ଦେଖିଲେ ପିଠି କ'ଣ ହେଇଛି?
ଏଇ ବାବାରେ, ଶୁଣ ଶୁଣ ଶୁଣ, ଏଇଟା ଆକ୍ଚୁଆଲି ତୁମ ପାଇଁ ହେଇନଥିଲା ବୁଝିଲ, ଏଇଟା ଆଉ ଗୋଟେ ପିଲା ପାଇଁ ହେଇଥିଲା, ମାପଟା ଭୁଲ ହେଇଯାଇଛି।
ଆଉ ହଁ,
ଆଉ ଆରେ ଏଇଟା କ'ଣ ତୁମେ ସବୁବେଳେ ପିନ୍ଧୁଛ?
ଆଉ
ଦିନେ ଅଧେ ପିନ୍ଧିବ, ଆଉ କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଯେ କ'ଣ ପାଇଁ ଏତେ ଧନ୍ଦା?
ଆରେ କଥା କ'ଣ କି, ଆମ ଏ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଯେଉଁ ଅଭୟାରଣ୍ୟ ଅଛି, ଏ ଅଭୟାରଣ୍ୟରେ 11ଟା ବାଘ ଥିଲେ, ତାଙ୍କ ଭିତରୁ ଗୋଟେ ଆଉଟ୍ ହେଇଯାଇଛି, ମାନେ ଯେତେ ଖୋଜିଲେ ବି ମିଳୁନି।
ହଁ, ଆଚ୍ଛା,
ସେଥିପାଇଁ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଆସିବେ, ସେ ଗଣତି କଲାବେଳକୁ ତମେ ଖାଲି ଆଗରେ ନୁଙ୍ଗୁରୁ ଫୁଙ୍ଗୁରୁ ହେବ, ଆଉ କିଛି ନାହିଁ।
ହଁ, ଭଲ ବ୍ୟବସ୍ଥା ଆପଣ କରିଛନ୍ତି।
କାଇଁ
ଆଉ କ'ଣ ଆଗରେ ନୁଙ୍ଗୁରୁ ଫୁଙ୍ଗୁରୁ ହେବି, ମାନେ ବଡିଟା ପିନ୍ଧେଇ ବାଘ ଡ୍ରେସ୍, ଜୋତା ପିନ୍ଧେବି, ଖାଲି ମୁଣ୍ଡଟା ଥିବ, ସେ ସବୁଠୁ ମୋତେ ଫଟକିନି ଗୁଳି କରିଦେବେ।
ହଁ,
ଆଉ କ'ଣ?
ନାଇଁ ନାଇଁ, ତମ ମୁଣ୍ଡ ବି ଅଛି, ମୁଣ୍ଡ ଆମେ ରଖିଛୁ।
ମୁଣ୍ଡ ଅଛି?
ହଁ, ଏଇ ରୁହ, ଏଇ ହେଇଗଲା ଦେଖି,
କାଇଁ ମୁଣ୍ଡ? ହେଲା,
ବାସ୍। ଆଉ ଟିକେ ଭିତରୁ ଭିତରୁ ଭିତରୁ। ହଁ ହଁ, ପୁରା, ହଁ ବଢ଼ିଆ ଦେଖାଯାଉଛି।
ଦେଖାଯାଉଛି ବାଘ ଭଳିଆ, ବାଘ ଭଳିଆ ଦେଖାଯାଉଛି। ଯେ ସାର୍ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଯେଉଁ ଚାକିରି କରିବି ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି, ଫରେଷ୍ଟ ଡିପାର୍ଟମେଣ୍ଟ ମୋର ଚାକିରି, ବାଘ ଡ୍ରେସ୍ ପିନ୍ଧିକି ଚାକିରି କରୁଛି।
ହଁ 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 ହଁ,
ଆଚ୍ଛା, ଦରମାଟା ଆସିବ ମୋ ନାଁରେ ଆସିବ ନା ବାଘ ନାଁରେ ଆସିବ?
ନାଇଁ ନାଇଁ, ତମ ନାଁରେ ଆସିବ ନା, ତମ ନାଁରେ ଆସିବ।
ମୋ ନାଁରେ ଆସିବ ଟି? ତାହେଲେ ମୋ କାମ ହେଲା ମୁଁ ଏପଟରେ ଖାଲି ବୁଲିବି ଜଙ୍ଗଲରେ।
ହଁ, ସବୁଦିନ ନୁହଁ।
ଆଉ
ଆରେ ଆମର ଯେଉଁଦିନ ସ୍ପେଶାଲ ସ୍କ୍ୱାଡ଼ ଆସିବେ ଗଣତି ପାଇଁ, ସେଇଦିନ ମୁଁ ତୁମକୁ କହିଦେଇଥିବି।
ହଁ ହଁ,
ଆଉ ଫୋନ୍ କରିଦେଲା ପରେ ତୁମେ ଆମ ଗାଡ଼ି ଆଗରେ ଖାଲି
ଆଚ୍ଛା ହଉ ଠିକ୍ ଅଛି। ତାହେଲେ ମୋତେ ଟିକେ ଫୋନ୍ କରିଦେବେ, ନହେଲେ ଗୋଟେ ପିଆଙ୍ଗାଳି ଫିଆଙ୍ଗାଳି ବଜେଇଦେଲେ ମୁଁ ଆସିବି।
ଖାଲି ଟିକେ ଏପଟ ସେପଟ ହେବ ଆଉ।
ଆଉ ହଉ ଠିକ୍ ଅଛି, ତାହେଲେ ମୁଁ ଏଇ ଜଙ୍ଗଲରେ ବୁଲୁଛି।
ଠିକ୍ ଠିକ୍, ହଁ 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 ସାର୍, ହଁ ସାର୍, ମୁଁ ଆସୁଛି ଆସୁଛି ସାର୍।
ଆଉ ହଉ ଭଲ। ମଣିଷ କେତେ ପାଠ ପଢ଼ିଥିଲା, ପାଠ ପଢ଼ିକିରି କିଏ ପୋଲିସ ୟୁନିଫର୍ମ ପିନ୍ଧୁଛି, କିଏ ଆର୍ମି ଡ୍ରେସ୍ ପିନ୍ଧୁଛି, କିଏ ସିକ୍ୟୁରିଟି ଗାର୍ଡ଼ ଡ୍ରେସ୍ ପିନ୍ଧୁଛି, କିଏ ନାଭିଆଲ ଡ୍ରେସ୍ ପିନ୍ଧୁଛି, ମୁଁ ପିନ୍ଧିବି ବାଘ ଡ୍ରେସ୍। ଦେଖିଲେ ତ ଦର୍ଶକ ବନ୍ଧୁ କେମିତିଆ ଧୂଳି କେଉଁଠିକି ଛଟା ଯାଇଛି। ଆଜ୍ଞା ବାଘ ଗଣନା କରିବା ପାଇଁ ଆଠୁ ଆଉ ବିଶିଷ୍ଟ ବୁଦ୍ଧିମାନ ଏବଂ ଅତି ସୂକ୍ଷ୍ମ ଉପାୟ କ'ଣ ଥାଇପାରେ ଆପଣ ଚିନ୍ତା କରନ୍ତୁ। କେଉଁ ସରକାରୀ କର୍ମଚାରୀ କେତେ ବୁଦ୍ଧି ଆସୁ, ସିଏ ଯଦି ଏ ବାଘଟାକୁ ବାଘ ବୋଲି ନ ଗଣିବ ତାହେଲେ ମୁଁ ଆପଣଙ୍କ ଆଗରେ ଫାଳେ ନିଶ କାଟିଦେବି।
ଗୋଲମାଲ।